ଚ୍ୟାଲେଞ୍ଜ କରିବା ପାଇଁ ସବୁ ଆସିଛେ। ଆମର ଏଠି ଥଣ୍ଡା ବି ଅଛି। ମିଟିଂ ହେଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକା ଯେଉଁ ବ୍ଲଗ୍ ହେବାକୁ ଯାଉଛି, ପୁରା ଚ୍ୟାଲେଞ୍ଜ ବ୍ଲଗ୍ ହେବାକୁ ଯାଉଛି। ଆଉ ଆଜି ଆମେ କରିବାକୁ ଯାଉଛେ ଚାଉମିନ ଚ୍ୟାଲେଞ୍ଜ, ଯାହାକି ବର୍ଷା ଆଉ ମୋ ଭିତରେ ହେବ। ତ ଦେଖ, ଏଠି ବର୍ଷା ଆସିଗଲାଣି, ଏ ତ ସେ ଆସିଗଲାଣି। କିନ୍ତୁ ଚ୍ୟାଲେଞ୍ଜଟା ଯେଉଁ ରହିବ, ବହୁତ ହି ବଢ଼ିଆ ଚ୍ୟାଲେଞ୍ଜ ରହିବ। କିନ୍ତୁ ଚ୍ୟାଲେଞ୍ଜରେ ଯିଏ ଜିତିବ, ଲାଷ୍ଟ ମୁଁ ସରପ୍ରାଇଜ୍ ଗୋଟେ କହିବି କ'ଣ ହେବ କି ନାହିଁ ହେଲା। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଚାଲନ୍ତୁ। ତା ପୂର୍ବରୁ ମୁଁ ଟିକେ ବ୍ରସ୍ କରିକି ପୁରା ରେଡ଼ି ଫ୍ରେଶ୍ ହେଇସାରେ, ବ୍ରସ୍ କରିଦିଏ, ଗାଧେଇ ସାରେ। 10 ମିନିଟ୍ ଲାଗିବ। ବ୍ରସ୍ କରିକି ଗାଧେଇ ସାରିଲା ପରେ ଷ୍ଟାର୍ଟ କରିବା ଆମେ, ହେଲା। କାରଣ ସିଏ ବି ତାପରେ ସ୍କୁଲ ଯିବ। କିସଟା
ପଇସା।
ତୋ ପୁରା କହିନି ଖୁଚୁରା ପଇସା ନେଇକି ଯାଇତି।
ଖୁଚୁରା ପଇସା ମାମା ଦେଲେ 50।
5 ଟଙ୍କା, 5 ଟଙ୍କିଆ ପୁରା ଥିଲା ସେଠି।
5 ଟଙ୍କିଆ ଦରକାର।
କେତେ ଟଙ୍କା ଆଣିଲୁ ତୁ?
2ଟା।
ଆଉ କେତେ ଟଙ୍କା ଗୋଟା? କେତେ ଟଙ୍କା?
7 ଟଙ୍କା।
7 ଟଙ୍କା, ହଁ ନା?
ଆଉ ଛଅଟା ଚକୋଲେଟ୍ ଦେଲେ।
ଛଅଟା ଚକୋଲେଟ୍ ନେଲୁ? ଛଅଟା ଚକୋଲେଟ୍ କେତେ ଟଙ୍କା?
ଟଙ୍କା 20 ଟଙ୍କା ହେଲା।
समझ गया।
100 ଟଙ୍କା ଖର୍ଚ୍ଚ ହଉଛି ନା, ତ ଗୋଟେ ଚକୋଲେଟ୍ ଆଣିକି ଆଉ ଗୋଟେ ଲଙ୍କାଗୁଣ୍ଡ କି ଲଙ୍କାଗୁଣ୍ଡ କି ଚିକେନ ମସଲା ଗୁଣ୍ଡ ଆଣିପାରିବା କଥା।
ଚକୋଲେଟ୍ କାଇଁ ଆଣିଲି? ଚକୋଲେଟ୍ ପୁରା ଅଛି।
କହିଲାନି।
ଆଙ୍କ ଦିନ କଜିଆ ନାଗିଛି, ମୁଁ ତା ନଖ ଘଷିମି ଯାଉଛୁ, ହେଲା। କଜିଆ ନାଗିଛି। 20 ଟଙ୍କା ଦିଆ, 50 ଟଙ୍କା ନେଇଯାଇଲା, 30 ଟଙ୍କା ମୋତେ ଆଣିକି ଦେଇଛି। 14 ଟଙ୍କାରେ ଘିନି ଆଇଛି ଦୁଇଟା ଅଣ୍ଡା ଆଉ 6 ଟଙ୍କାରେ ଚକୋଲେଟ୍ ଘିନି ଆଇଛି। କି ଚକୋଲେଟ୍?
କମଳା ଚକୋଲେଟ୍।
ଚକୋଲେଟ୍ ଘିନି ପଳେଇ ଆଇଛି। ଆଉ ଗୋଟେ ତ ଅଣ୍ଡା ହେଇଥାନ୍ତା।
ମୂର୍ଖଟା ଯେ ମୂର୍ଖର ସିନା ବୁଦ୍ଧି ଥିଲେ।
ହେଁ, ଦେଖ ଦେଖ, କି ଚକୋଲେଟ୍ ଘିନିକି ଆସିଛି ଖାଲି ଦେଖ।
ଆଉ ଗୋଟେ ଅଣ୍ଡା ଆଣି ପାରିଥାନ୍ତୁ ନା।
ଦେଖିଆ।
ହଁ, ଛୋଟ ଅଣ୍ଡା ଦଉଲା ସେ ଆଗରେ। ଆଉ ଟଙ୍କାଟେ ଦେଇନଥାନ୍ତା ନା?
ଦେଖିଆ, ଏ କମଳା ଚକୋଲେଟ୍ ଘିନି ଆଇଛି ଟଙ୍କାଟେ ଗୋଟା। ହଉ ଛାଡ଼, ହଉ ଛାଡ଼, ମୁଁ ବି ଗୋଟେ ଖାଇଦେମି।
ଖାଇଦେଲେ ପେଟ ପୁରିଯିବ।
ସମସ୍ତେ ଗୋଟେ ଗୋଟେ ଖାଇଦେବା, ହେଇଗଲା କମଳା ଚ୍ୟାଲେଞ୍ଜ, ଚକୋଲେଟ୍ ଚ୍ୟାଲେଞ୍ଜ। ହଉ ଚାଲ, ତୁ ରେଡ଼ି କରୁଛୁ, ମୁଁ ଇଏ କରିସାରେ, ମୁଁ ଗାଧେଇ ସାରେ, ଜଲ୍ଦି ଜଲ୍ଦି ଗାଧେଇ ପଡ଼ୁଛୁ। ଦେଖନ୍ତୁ, ମୁଁ ଏବେ ପୁରା ଗାଧେଇ ଫାଧେଇ ପୁରା ରେଡ଼ି ହେଇଗଲିଣି, ହେଲା। ଆମର ଚ୍ୟାଲେଞ୍ଜ କରତେ ପଡ଼ିବ। ଟାଇମ୍ ହେଇଗଲାଣି, ଦେଖ, ଟାଇମ୍ ହେଇଗଲାଣି 8:17। ମୋତେ 15 ମିନିଟ୍ ଲାଗିଗଲା, ଠିକ୍ ଅଛି ନା? ତ ତାହେଲେ ବର୍ଷା ଏଠି ରେଡ଼ି କରୁଛୁ। ଦେଖ ଦେଖ, ବର୍ଷା ଏଠି ସବୁ ଜିନିଷ ରେଡ଼ି କରୁଛୁ, ହେଲା। ମୁଁ ଆସେ, ସବୁ ସେ କାଟି କୁଟା ଦେଲାଣି। ଖୁସି ପାଣି ଏଠି ଦେବାର ବ୍ୟସ୍ତ। ଆମେ ଟିକେ ଧଣିଆ ପତ୍ର କାଟି ନେବା। ଏଇ ଧଣିଆ ପତ୍ରଟା କିଛି କାଟି ନେବା, ଟିକିଲି ଟିକିଲି ହେଇଛି, ତାକୁ କାଟି ନେଇକି ତ ଯିବା। ତ ଚାଲ, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ଚାଲ। ଆଉ ବର୍ଷା ପାଗ ଦେଖ, ପାଗ ପୁରା ମେଘୁଆ ପାଗ କରୁଛି। ବର୍ଷା ବି ଟିକେ ଟିକେ ପକଉଥିଲା ସକାଳୁ, ଏବେ ଟିକେ ହାଲକା ଟିକେ କମ୍, ବର୍ଷାଟା କମିଛି, ବଟ୍ ପାଗ ପୁରା ମେଘୁଆ କରିଛି। ଦେଖ, ଦେଖିପାରୁଥିବ, ପୁରା ମେଘୁଆ ପାଗ। ଖରା ସେଇଟା ଆମର ଆସେ ସୂର୍ଯ୍ୟ, ଆଉ ଏଠି ଏଯାଏଁ ଆସିନି ଖରା। ତ ଚାଲ, ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା, ହେଲା। ଏଠି ଦେଖ, ଏଠି ଆମର ସବୁ ପରିବା ଫରିବା ସବୁ ଯୋଗାଡ଼ି ଦେବେ। ଏଗୁଡ଼ା ଟିକେ ଆଉ ଟିକେ ପତଳା ହେଇଥାନ୍ତା। ବର୍ଷା ତାର ଯୋଗାଡ଼ିଛି ନିଜେ ନିଜେ। ଏଇଟା ସାର୍ ନିଜେ ନିଜେ ବସି ଯୋଗାଡ଼ିଛି, ଆଉ କିସ କରିବ ଜାଣିପାରୁନି। ଆମର ଏଠି ଚାଉମିନକୁ ସିଝା ହେଉଛି। ସିଝେଇ ଦେଇ ସାରିଲା ପରେ ଇଏ କରିବା। ଚ୍ୟାଲେଞ୍ଜଟା ଆଜି ମସ୍ତ ପୁରା ହେବ। ବର୍ଷା ଯେ ଚ୍ୟାଲେଞ୍ଜ ହାରିବ ନା। ଚାଲ, କଞ୍ଚା ଲଙ୍କା ପକେଇବନି ନା?
ପାଟି ପଡ଼ିବ।
ତ ଚ୍ୟାଲେଞ୍ଜଟା ନହେଲେ କେର ଇଏ ହେବ, ଚ୍ୟାଲେଞ୍ଜଟା ମଜା କେର ନହେଲେ ହେବ। ପାଟି ପୁଣି ମଜା ତ ଖାଇପାରିବୁନି ଏତେ, ଅଳ୍ପ ଖାଇବୁ। ମୁଁ ବେଶୀ ସିରିୟସ୍ ଖାଇଦେବି। ତୁ ଜିତିବୁ, ଆଳୁ ଜିତିବୁ, ରହ ତ ହରେଇମି ଦେଖେ, ସେ ମୁଁ ଆଁ ଆଁ କରି ଖାଇଯିବି। ଦେଖ, ଆମ ଗଛରେ ଦେଖ ଲଙ୍କା ସବୁ ହେଇଛି, ଦେଖିଛ ତ? ଦେଖିଛ ତ ଲଙ୍କା ସବୁ କଟି କଟି ଲଙ୍କା ହେଇଛି। ଲଙ୍କା ତ ହେଇନାହିଁ, କଞ୍ଚା ଲଙ୍କା କେଉଁଠୁ ଆଣିବା ସବୁ? ନା ବି ହେଇଛି ବି, ଏଗୁଡ଼ାରେ ହେଇଛି, ଏଗୁଡ଼ାରେ ହେଇଛି ଲଙ୍କା। ବାଡ଼ିର ଲଙ୍କା ପୁରା ମସ୍ତ। ଏତିକି ଲଙ୍କା ଢେର ହେଇଛି। ଚାଲ, ଅଣ୍ଡା ଭଜା ହେଇକି କାଟି ଦିଆହେଲା, ଅଣ୍ଡା ହେଇଗଲା।
ତାହେଲେ
ଏବେ ଦେଖ, ଆମର ସବୁ ପରିବା ଦେଖ, ପରିବା ସବୁ ପକେଇଦେଲେ। ଲଙ୍କା ଟିକେ କମ୍ ଦେବା ଆଜି, ରେଡ୍ ଚିଲି ପକେଇବାନି, ହେଲା। ଟୋଟାଲ୍ ପକେଇବାନି, ଆମେ କଲର୍ ନ ହଉ ପଛେ, କାରଣ କାଲି ଆମେ ଟିକେ କରିଥିଲେ ସନ୍ଧ୍ୟାବେଳେ, ଭାଇ ବହୁତ ପାଟି ପଡ଼ିଲା। ଆଜି କରିବାନି ସେର, ଆଜି ଲଙ୍କା ଅଳ୍ପ ପକେଇବା। ଅଦା ରସୁଣ ମୁଁ କାଟା ଯାଏ, କିନ୍ତୁ ପେଷ୍ଟ ନୁହେଁ, ଛେଚି ଦେଇଥିଲି ମୁଁ। ଛେଚି ଦେଲେ ଛାଡ଼, ଛେଚି ଦେଲେ ଭଲ ଲାଗିବ।
ଗଲା ନାଣ୍ଡ।
ଅଣ୍ଡାଟା ପକେଇଦେବା।
ଏବେ ଦେଖ, ଆମର ଚାଉମିନ ସବୁ ଭାଗ ହବ ପୁରା ବରାବର, ଠିକ। ମୁଁ ଏଠି ସସ୍ ଏଇଥିପାଇଁ ଟିକେ ପକେଇ ଦେଇଛି, ଆଉ ସସ୍ଟା ଏତେ ଗୁଳେଇତେ ପଡ଼ିବନି, ଉପରେ ଟିକେ ପକେଇଦେନି, ଆଉ ତଳେ ଗୁଳେଇତେ ପଡ଼ିବନି, ତଳେ ବି ହେଇଯିବ। ଆମର ପୁରା ବରାବର ଭାଗ ହବ ନା। ଟିକେ ବର୍ଷା ଟିକେ କମ୍ ଦବ, କାରଣ ସେ ଛୋଟ ଛୁଆ ନା, ଟିକେ କମ୍ ଦବ। ମୁଁ ଟିକେ ବେଶୀ ନେବି, ନହେଲେ ଖାଇପାରିବନି। ମୁଁ ସସ୍ ଜଲ୍ଦି ଜଲ୍ଦି ଖାଇଦେବି, ସେ ଖାଇପାରିବନି। ମାନେ ଫେୟାର ପୁରା ଚ୍ୟାଲେଞ୍ଜଟା ପୁରା ଫେୟାର ହେବା ଦରକାର।
ठीक है।
ହେଲା, ତୁ ଅଳ୍ପ ନେବୁ, ଏଥର ବାଛିକି ନେବୁ ଅଣ୍ଡା। କ୍ୟାମେରାମ୍ୟାନ୍ ଆଜି ଖୁସି ହେଲା ଆମର। କେଟା ତୋର? ତୋତେ ତ ଅଧିକା ରହିଲା।
ହଁ, ଏଇଟା ତମର ଦିଆ।
ଥାଉ, ଥାଉ। ଦେଖ, ମୁଁ ଟିକେ ଅଧିକା ନେଇଛି ଏଇଟା ଦେଖ। ତମେ ନହେଲେ କହିବ ତ ସମାନ ବରାବର ଦୁଇ ଜଣ ନେଇଗଲ। ଦେଖ, ମୁଁ ଟିକେ ଅଧିକା ନେଇଛି, ଇଏ ଟିକେ କମ୍ ନେଇଛି, ହେଲା। ତେଣୁ ମୋର ଟିକେ ଅଧିକା, ମାନେ ମୁଁ ଟିକେ ଅଧିକା ଖାଇବି, ମାନେ ମୁଁ ଟିକେ ବଡ଼ ଲୋକ।
अच्छा।
ତ ତେଣୁ ତାପରେ ପକେଇବା ଆମର ସସ୍ ଟିକେ ଟିକେ ପକେଇବା। ସସ୍ କାହିଁ? ଟମାଟୋ ସସ୍ ପକେଇଦେଲେ ହେଲା। ତୋର ଅଳ୍ପ ପଡ଼ିଛି, ମୋର ଟିକେ ଅଧିକା ପଡ଼ିଛି, ହେଲା। ତ ଚାଲ, ଆମ ଷ୍ଟୁଡ଼ିଓ ହେଉଛି ଏଠି, ହେଲା। ସେଠି ଆମ ଷ୍ଟୁଡ଼ିଓ କରିଦେଇଛେ, ଏଠି ଆମର କରିବା ପୁରା ଚ୍ୟାଲେଞ୍ଜଟା, ହେଲା। ତ ଚାଲ ଯିବା ଆଉ। ତ ଚାଲ, ଫାଇନାଲି ଆମର ସବୁ ଆସିଯାଇଛି, ହେଲା। ଆମେ ମାନେ ଚ୍ୟାଲେଞ୍ଜ କରିବା ପାଇଁ ସବୁ ଆସିଯାଇଛେ। ଆମର ଏଠି ଥଣ୍ଡା ବି ଅଛି, ହେଲା। ଯଦି ଖାଇସାରିନେ ଯଦି ଥଣ୍ଡା ପିଇବା ପିଇବା। ଆଉ ଦେଖ, ଏଇଟା ଆମର ଦେଖ, ଏଇ ଆମର ଏତିକି। ଦେଖ, ମୋର ଟିକେ ଅଧିକା ଅଛି, ବର୍ଷା ଟିକେ କମ୍ ଅଛି। ତେଣୁ ମୁଁ ବଡ଼ ଲୋକ ଯେହେତୁ ଇଏ କରେ। ତ ଷ୍ଟପ୍ ୱାଚ୍ ଆମର ଏଠି ପୁରା ମୋବାଇଲ ସେଟ୍ କରି ରଖିଛେ। ଷ୍ଟାର୍ଟ ଟାଇମ୍ ହେବ, ଟାଇମର ସେଟ୍ କରି ରଖିଛେ, ଟାଇମ୍ ପୁରା ସେଟ୍ ହେବ। ଷ୍ଟାର୍ଟ ହେବ ମାନେ ଦୁଇ ଜଣ ଷ୍ଟାର୍ଟ କରିବା, କିଏ ଦେଖିବା ଫାଷ୍ଟ ସାରିପାରୁଛୁ। ଆଉ ଯିଏ ସାରିବ ଫାଷ୍ଟ, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ବର୍ତ୍ତମାନ ଗିଫ୍ଟ ନୁହେଁ, ତାକୁ ଗୋଟେ ଚ୍ୟାଲେଞ୍ଜ ପୁଣି ଦିଆଯିବ, ଠିକ୍ ଅଛି ନା? ଚାଲ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ରୁହ, ମୁଁ ଏଠି ଷ୍ଟାର୍ଟ କଲେ ହିଁ ଆମର ଦୁଇ ଜଣ ଷ୍ଟାର୍ଟ ହେବ, ବର୍ତ୍ତମାନ କେହି ଖାଇବାନି, ରୁହ। ଆମର ଦେଖ, ଗୋଟେ ପୁରା ସବୁ ରେଡ଼ି ହେଲା। ଦେଖ, ପୁରା ବର୍ଷା ପୁରା ଖାଇବ ବୋଲି ପୁରା ରେଡ଼ି ନା, ତା ସ୍କୁଲ ଫାଇଲ୍ ଅଛି ନା। ଆଉ ଆମର କ୍ୟାମେରାମ୍ୟାନ୍ ହେଲା, ଏଠି କ୍ୟାମେରାମ୍ୟାନ୍। ଆଉ ଚାଲ, ଆମେ ରେଡ଼ି କରିବା, ହେଲା, ଲେଟ୍ କରିବାନି। ତ ଚାଲ, ଏବେ ଷ୍ଟାର୍ଟ କରିବା। ମୁଁ ଷ୍ଟପ୍ ଷ୍ଟାର୍ଟ କରିବି ମାନେ ରେଡ଼ି ହେବ, ହେଲା ସବୁ। ମୁଁ ଏଠି ଷ୍ଟାର୍ଟ କରିବି ମାନେ ସବୁ ଷ୍ଟାର୍ଟ ହେଲା।
ठीक है।
ଷ୍ଟାର୍ଟ ନେ।
No, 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 no.
ହସୁ କାହିଁକି?
ଶୀଘ୍ର ଖାଅ, ଶୀଘ୍ର ଶୀଘ୍ର।
ହେଲିକପ୍ଟର ହେଲା।
ଛୁଆ ଜିତିଗଲା, ତା ବାବା ହାରିଗଲେ।
ଏ ଜିତିଗଲା ହେଲା, କିନ୍ତୁ ଏଠି ଚିଟିଂ ହେଲା।
ଆଚ୍ଛା।
ଚିଟିଂ କିସ ହେଲା? 4 ମିନିଟ୍ ଲାଗିଗଲା ଆମକୁ ଏଇଟା ଖାଇତେ ହେଲା। ଚିଟିଂ ଏଇଟା ହେଲା, ବର୍ଷାର ବହୁତ ଅଳ୍ପ ଥିଲା, ବହୁତ ମାନେ ଏତିକି ଅଳ୍ପ ଥିଲା।
ସେତିକି ଅଳ୍ପ।
ଆଠରୁ ବି ଅଧିକା ଥିଲା ଅଳ୍ପ।
ହଁ, ତମେ ତମ ଏଜ ତା ଏଜ।
ହେନେ ଆଠରୁ ଅଧିକା ଥିଲା, ଅତିରିକ୍ତ ଅଳ୍ପ ଥିଲା।
କିସ ହେନେ?
ମୋର ପୁରା ଠେସି ଠେସି ଭର୍ତ୍ତି କରିଦେଇଥିଲା ନା।
ଠେସି ଠେସି।
ମୁଁ ମେଞ୍ଚେ ମେଞ୍ଚେ ଖାଇକି ବି ମୁଁ ହାରିଗନି, ଚିଟିଂ ହେଲା। ତାପରେ ଆମେ ଭାଗ କରିଦେଲେ ଲାଷ୍ଟକୁ। ବର୍ଷା, ନେକ୍ସଟ ଚ୍ୟାଲେଞ୍ଜ କହ କିସ କରିବା? ତୋ ପସନ୍ଦିଦା ଚ୍ୟାଲେଞ୍ଜ ହବ ନେକ୍ସଟ। ସେ କହୁଛି ଗୁପଚୁପ କରିତେ ହେଲା, କହୁଛି ଗୁପଚୁପ ଚ୍ୟାଲେଞ୍ଜ ନେକ୍ସଟ କରିବା। କିନ୍ତୁ କମେଣ୍ଟରେ ଗାଇଜ ଆପଣମାନେ କହିବେ କମେଣ୍ଟରେ ନେକ୍ସଟ ଯେଉଁ ଗୁପଚୁପ କରିବା କେତେଟା କେତେଟା ଗୁପଚୁପ କରିବା, 10ଟା କି 20ଟା କି 30ଟା କି 50ଟା ହେଲା। କିନ୍ତୁ ବେଶୀ କହିବେନି, ଖାଇପାରିବେନି ସେ, ଖାଇପାରିବେନି।
50ଟା ଖାଇଦେବନି।
20ଟା 30ଟା ଏଇ 20ଟା 25ଟା 30ଟା ଏଇ ଭିତରେ, ବେଶୀ ନୁହେଁ, କାରଣ ଏତେ ଖାଇପାରିବନି ସେ, ଛୋଟ ପିଲା ଖାଇପାରିବନି। ମୁଁ ବି ଖାଇପାରିବିନି।
ଦେହ ଖରାପ ହବ ଏକାଥରେ।
ହେଲା, କାହିଁକି ଖାଇବା ପିଲା ଆମେ ନୁହେଁ, ବେଶୀ ଖାଇପାରିବେନି। ତ ଆପଣମାନେ ନିହାତି କହିବେ। ତ ଚାଲନ୍ତୁ ଏବେ ଆମର ଯିବା ଅଲଗା କିଛି କ'ଣ କାର୍ଯ୍ୟକ୍ରମ ଆମେ କରିବା। ଚାଲନ୍ତୁ, ଥଣ୍ଡା ଆମେ ଯେତିକି ଅଛି ଅଧେ ସାରିଦେବା। ବର୍ଷା ତାର ପିଇବନି, କାହିଁକିନା ପାଗ ବି ଥଣ୍ଡା ଅଛି ଆଉ ଟିକେ ଥଣ୍ଡା ଲାଗୁଛି, ଫ୍ରିଜ୍ ଥଣ୍ଡା ହେଇଛି ନା ଏଟା। ତ ଚାଲ ମୁଁ ଏଠି ଖାଇସାରେ, ସରେଇଦିଏ ରେଷ୍ଟ ମାଲ ଯେତିକି ମୁଁ ଖାଇଦିଏ ସବୁ।
ବାବା ହାରିଗଲେ। ହଁ, ଜିତିଗଲେ, ହାରିଯାଇଛନ୍ତି ବାବାଜୀ।
ତ ଆଜି ଚ୍ୟାଲେଞ୍ଜ ସରିଗଲା। ଏବେ କାମ ହେଲା ଚ୍ୟାଲେଞ୍ଜର ଯିଏ ହାରିଲା ସେ ସବୁ ଯେତିକି ବାସନ ବାସନ ମୋର ହେଇଥିଲା ସବୁ ସିଏ ସବୁ ସଫା କରିବ ହେଲା। ତ ତେଣୁ ମୁଁ ହାରିନି ଯେତେବେଳେ ମୋତେ ସଫା କରିବା ଦାୟିତ୍ୱ ମୋର। ତ ଚାଲ ମୁଁ ଏଇଟା ସବୁ ସଫା କରିମି, ପାଇପ୍ ମୂଳରୁ ନେଇକି ସବୁ ସେଠୁ ସବୁ ଜିନିଷଟା ନେବି, ଆସିକି ସଫା କରିବି।
ତମେ ବି ଗୋଟେ ଚିଟିଂ କରିଛ।
କିସ ଚିଟିଂ କରିନି?
ତମେ ବେଶୀ ଥଣ୍ଡା ପିଇଛ ଖାଇବା, ମୁଁ ଏତିକି ପିଇଛି।
ତୁ 10 ଥଣ୍ଡା ଅଧିକା ପିଇନି କିସ ହବ?
ନା ନା, କାହିଁକି ପିଇଲ?
ଥଣ୍ଡା ନା, ଥଣ୍ଡା ପିଇନେ ତ ଅଧିକା ଟାଇମ୍ ମୋର ଆହୁରି ଗଲା। ଦୁଇଥର ପିଇ ମାନେ ଦୁଇଥର ଟାଇମ୍ ଗଲା।
ନା ନା ନା।
ତୁ ଚିଟିଂ କଲୁ, ତୁ ତମ ମା ଝିଅ ଦୁଇ ଜଣ ମିଶିକି ଚିଟିଂ କରିଛନ୍ତି ହେଲା।
ହଁ, ତମେ ଚିଟିଂ କରିଛ। ତମେ ଚିଟିଂ କରିଛ।
ଇଏ ଅଧିକା ନେଇ କମ୍ ନେଇଯାଇଛି, ମୋତେ ଅଧିକା ଦେଇଦେ।
ହଉ, କମେଣ୍ଟରେ କୁହ କିଏ ଚିଟିଂ।
ହଁ, କମେଣ୍ଟର ଗାଇଜ୍ କହିବ କାହାର କାହା ସହିତ ଚିଟିଂ ହେଇଛି ହେଲା। ହାଲକା ହାଲକା ଟିକେ ଖରା ପାଗ ହେଇଗଲାଣି, ଦେଖ ଟିକେ ଟିକେ ଖରା ପଡ଼ିଲାଣି, ଟିକେ ଗରମ ଲାଗିଲା, ଥଣ୍ଡା ଲାଗିଲା, ଟିକେ ଟିକେ ଗରମ ଲାଗିଲାଣି। ତ ମୋତେ ବର୍ତ୍ତମାନ ଏଇ ଗଛଟାକୁ ବର୍ତ୍ତମାନ ମୁଁ ସେଇଠୁ ନଡ଼ିଆ ଗଛ ନା ଏଇ ଗଛଟାକୁ ବୋତଲରୁ କାଢ଼ିମି, କାଟିକି ଏଇ ଗଛଟାକୁ ସେଠି ନଡ଼ିଆ ଗଛ ପତ୍ର ଲଗେଇମି ହେଲା। ଏଇ ଯେଉଁ ନଡ଼ିଆ ଗଛ ଅଛି ସେଇଠି ଲଗେଇକି ସେ ଗଛଟା ଉପରକୁ ଟେକି ଦେଇତେ ପଡ଼ିବ। ତ ଏଇଟା ମୁଁ ଯାଉଛି ସେଇଟା ଲଗେଇମି ହେଲା। ଏବେ ଆମର ରୋଷେଇ ଫୋଷେଇ ଚାଲିଛି ହେଲା, ଭାତ ହେବ, ତରକାରୀ କିସ ହେବ?
ତରକାରୀ ମାଛ ଅଛି, ଝୋଳ ହବ, ତମର ଅଣ୍ଡା କରିଦେବି।
ଆରେ ଅଣ୍ଡା ଝୋଳ କରିଦେବ ନା?
ଏକା କଥା ନି, ଅଣ୍ଡା ରାତି ଖାଇବ ନା?
ଅଣ୍ଡା ରାତି କେତେ ଦିନ କିସର ଖାଇବ? ଅଣ୍ଡା ଝୋଳ କରିଦିନେ ଭଲ ଲାଗନ୍ତା।
ଅଣ୍ଡା ଖାଉନ।
ତ ଚାଲ ମୁଁ ଟିକେ କାମ କରିଦିଏ ହେଲା, କାମ ନ କଲା ଯାଏଁ ଏଇଟା ଟିକେ କାମ କରିଦିଏ, ବର୍ତ୍ତମାନ ଟିକେ ଫାଙ୍କା ଅଛି, କାମ କରିଦିଏ। ଆଉ ପୁଣି ବେଳେ ତ କାମ ପୁଣି ବେଳେ ତ ଫାଙ୍କା ମିଳିବ କି ନାହିଁ। ତ ଚାଲ ଆଜି ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ନିହାତି କହିବେ। ଆଉ ଆମର ଯେଉଁ ଆଜି ଚ୍ୟାଲେଞ୍ଜ ଥିଲା ଚାଉମିନ୍ ଚ୍ୟାଲେଞ୍ଜ, ଚିଟିଂ ହେଲା ନା ନାହିଁ ନା ଠିକ୍ ଅଛି, ପୁରା କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଯଦି ଆପଣ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟ କରିବେ, ଠିକ୍ ଅଛି ନା? ଆପଣମାନଙ୍କ କମେଣ୍ଟରେ ହିଁ ଆମେ ଆଗକୁ ବଢ଼ିବା। Thank you so much. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓର ଲାଇକ୍ ରଖିବା 50ଟା ହେଲା, ବେଶୀ ନୁହେଁ, 50ଟା ଲାଇକ୍ ଦେଖିବା କରିପାରୁଛନ୍ତି କି ନାହିଁ। ଯଦି 50ଟା ଲାଇକ୍ କରିଦେବେ ନେକ୍ସଟ ଦେଖିବା ଭିଡ଼ିଓରେ 100ଟା ଏମିତି ଟିକେ ବଢ଼େଇବା, ଟିକେ ଟିକେ ବଢ଼େଇବା, ଠିକ୍ ଅଛି ନା? ତ ଚାଲ ଟିକେ କାମ କରିଦିଏ, କରିସାରିଲା ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you so much for watching. Bye bye, love you guys.